ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଷ ସାରା ସାଇତି ରଖିବା ପାଇଁ ଅଁଳା ଆଚାର, ଯାହାର ଗୁଣ ତ ଯେତେ କହିଲେ ବି ସରିନଥାଏ। ଏହା ଆମର ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ବଢ଼ିଆ ଥାଏ। ଆସନ୍ତୁ ଶିଖିବା ଅଁଳା ଆଚାର। ବହୁତ ଶୀଘ୍ର ବନିଯାଇଥାଏ ଏଇ ଆଚାର। ଏଠି ମୁଁ କିଛି ପାଣିକୁ ଗରମ ହେବା ପାଇଁ ରଖିନେଇଛି। ପାଣି ଗରମ ହୋଇଗଲେ ସେଥିରେ ଦେଇଦେବା ଆମେ ଅଁଳା ସବୁକୁ। ଅଁଳାକୁ ଭଲ ଭାବରେ ଦୁଇଥର ଧୋଇ ନେବା ଓ ପାଣିରେ ରଖି ସିଝାଇ ନେବା। ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆମେ ଅଁଳାକୁ ସିଝାଇବା। ଅଁଳାର ସାଇଜ୍ ଅନୁସାରେ ସିଝିବା ପ୍ରୋସେସ୍ ବି କମ୍ ଅଧିକ ସମୟ ନେଇଥାଏ। ଏଠି ମୁଁ ଅଁଳା ସିଝାଇବା ସମୟରେ ଦେଇଦେଇଛି 1.5 ଚାମଚ ଲୁଣ। ଲୁଣ ଦେଇ ଅଁଳାକୁ ଆମେ ଏଠି ସିଝାଇ ନେବା। ଅତ୍ୟଧିକ ସିଝାଇବା ନାହିଁ ବା କଞ୍ଚା ରଖିବା ନାହିଁ। ଏଠି ବଡ଼ ସାଇଜ୍ ଅଁଳା ଥିବାରୁ ମୋତେ 10 ମିନିଟ୍ ସମୟ ଲାଗିଛି ଅଁଳାଟି ଭଲ ଭାବରେ ସିଝିବା ପାଇଁ। ଆପଣମାନେ ଆପଣଙ୍କ ଅଁଳା ସାଇଜ୍ ଅନୁସାରେ ବାରମ୍ବାର ଚେକ୍ କରି ଦେଖି ନେଉଥିବେ। ଅଁଳାକୁ ଭଲ ଭାବରେ 2-3 ଥର ଘାଣ୍ଟି ଘାଣ୍ଟି ଏମିତି ସିଝାଇ ନେବେ। ଅଁଳା ଏମିତି କଲର୍ ଚେଞ୍ଜ ହୋଇ ଟିକେ ଧଳା ଧଳା ଦେଖାଗଲେ ତାହାକୁ ଆମେ ପାଣିରୁ ଛାଣି ବାହାର କରିନେବା। ମଝିରେ ଥରେ ଘାଣ୍ଟି ନେଉଥିଲେ ଅଁଳାର ତଳ ଉପର ସବୁ ପାଖ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ପୁରା 10 ମିନିଟ୍ ସିଝିବା ପରେ ଅଁଳାର କଲର୍ ପୁରା ଚେଞ୍ଜ ହୋଇଗଲାଣି। ଅଁଳା ସବୁକୁ ବାହାର କରିନେବା। ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ଅଁଳା ଥଣ୍ଡା ହେଲେ ହିଁ ଆମେ ନେକ୍ସଟ ପ୍ରୋସେସ୍ କରିପାରିବା। ଏବେ ଆମେ ପ୍ରସ୍ତୁତ କରିବା ଅଁଳା ଆଚାର ପାଇଁ ଗୋଟିଏ ମସଲା। ଏଠି ମୁଁ ଦେଲି ଗୋଟେ ବଡ଼ ଚାମଚ ଧନିଆ, 2 ବଡ଼ ଚାମଚ ପାନମହୁରି, ଗୋଟେ ବଡ଼ ଚାମଚ ସୋରିଷ ଓ ହାଫ୍ ବଡ଼ ଚାମଚ ଜିରା। ଆଉ ଏଠି ଦେଲି ହାଫ୍ ଚାମଚ ମେଥି। ଏସବୁ ଜିନିଷ ଦେଇ ଗୋଟିଏ ମସଲା ତିଆରି କରିବା, ଯାହାଦ୍ୱାରା ଆମର ଅଁଳା ଆଚାରଟି ବହୁତ ଟେଷ୍ଟି ଲାଗିବ ଓ ବହୁତ ବାସ୍ନା ଆସିବ ସେଇ ଆଚାରରେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଆମେ ଏଇ ମସଲାକୁ ଭଲ ଭାବରେ ଭାଜିବା, ଯେମିତି ଏଥିରୁ ବହୁତ ବଢ଼ିଆ ବାସ୍ନା ବାହାରିବ। ଏଇ ମସଲା ପ୍ରସ୍ତୁତ କଲାବେଳେ ଆଚାର ନ ବନେଇ ମଧ୍ୟ ଘର ସାରା ଆଚାରର ବାସ୍ନା ଭରି ହୋଇଯାଇଥାଏ। ସବୁ ଜିନିଷ ଭାଜି ହୋଇଗଲା ପରେ ତାହାକୁ ମଧ୍ୟ ଥଣ୍ଡା କରିବା ପାଇଁ ରଖିନେବା। ଅଁଳା ଏଠି ଥଣ୍ଡା ହୋଇଗଲାଣି। ଏହିପରି ଆମେ ଅଁଳାର କୋଲା କୋଲା ସବୁ ଅଲଗା କରିନେବା ଓ ମଞ୍ଜିକୁ ଅଲଗା କରିନେବା। ବହୁତ ବଡ଼ ସାଇଜ୍ର ଅଁଳା ଅଛି। ଗୋଟା ଗୋଟା ଆଚାର କଲେ ସେଥିରେ ଭିଜିବା ପାଇଁ ଟାଇମ୍ ଲାଗିବ ଓ ବହୁତ ଭଲସେ ଭିଜି ପାରିବ ନାହିଁ ଓ ଏହା ଗୋଟା ଗୋଟା ଖାଇବା ବି ଅସୁବିଧା ହେବ। ସେଥିପାଇଁ ଏମିତି କୋଲା କୋଲା କରି ବାହାର କରିନେବା। କୋଲା ବାହାର କଲା ପରେ କିଛି ଅଁଳାର ତଳପଟ ସାଇଡ଼୍ ଏମିତି କିଛି ରସ ଲାଗିଯାଇଛି, ଯାହାକୁ ଆମେ ଛୁରୀ ସାହାଯ୍ୟରେ କଟ୍ କରି ବାହାର କରିନେବା। ଗୋଟା ଗୋଟା ଅଁଳା ଆଚାର ଖାଇବା ପାଇଁ ସୁବିଧା ଲାଗିନଥାଏ। ଏହିପରି ପ୍ରୋସେସ୍ କରି ଆମେ ଅଁଳା ସବୁକୁ କାଟି ନେବା ଓ ଆଚାର ପାଇଁ ରେଡ଼ି କରିନେବା। ଦେଖନ୍ତୁ, ସବୁ ଅଁଳା ଏଠି ରେଡ଼ି ହୋଇଗଲା। ରଖିଥିବା ମସଲାକୁ ମୁଁ ଏଠି ଗୁଣ୍ଡ କରିନେଇଛି। ସବୁ ମସଲା ଥଣ୍ଡା ହୋଇଗଲା ପରେ ଏହାକୁ ମୁଁ ଟିକେ ଖଦଡ଼ିଆ କରି ଗୁଣ୍ଡ କରିଛି। ବେଶୀ ଖଦଡ଼ା କରିବେନି, ଟିକେ ଖଦଡ଼ିଆ କରି ଗୁଣ୍ଡ କରିନେବେ। ଏଠି ମୁଁ ଗୋଟିଏ କରେଇ ନେଇଯାଇଛି। ଏଠି ମୁଁ ଦେଇଦେଇଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଓ ସେଥିରେ ଦେଇଛି ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଭଲ ସାଙ୍ଗରେ ଫୁଟିଗଲା ପରେ ତାପରେ ଆମେ ସେଥିରେ ଆଡ଼୍ କରିଦେବା କୋଲା କୋଲା କରି ରଖିଥିବା ଅଁଳା ସବୁକୁ। ଅଁଳା ସବୁ ଦେଇ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଁଳାକୁ ଭାଜିବା। ବହୁତ ଭଲ ଭାବରେ ଅଁଳାର ପାଣି ଅଂଶ ମରିଯିବା ଦରକାର, ଯାହାଦ୍ୱାରା ଆଚାରର ସେଲ୍ଫ ଲାଇଫ୍ ବଢ଼ିଯିବ। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅଁଳାକୁ ଓଲଟ ପାଲଟ କରି ଭାଜି ନେବା। ଅଁଳା ପକାଇଲା ବେଳେ ଯେଉଁ ଶବ୍ଦ ଆସୁଥିବ, ପାଣି ଥିବାର ଚଡ଼ ଚଡ଼ ଶବ୍ଦ, ତାହା କିଛି ସମୟ ଭାଜି ହେବା ପରେ କମିଯିବ। ତାପରେ ଆମେ ସବୁ ନେକ୍ସଟ ଜିନିଷ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଟିକେ ଭାଜି ହୋଇଗଲା। ଏବେ ସେଥିରେ ଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ।
ଓ ଏଥିରେ ଦେବା ଆମେ ଲୁଣ 1 ଚାମଚ। ଆପଣମାନେ ଏଠି 1 ଚାମଚ ଲୁଣ ଦେଇଥିବେ। ଆଚାର ହେଲା ପରେ ଟେଷ୍ଟ କରି ଲୁଣ ପଛେ ଆଡ଼ଜଷ୍ଟ କରିପାରିବେ। ଆଚାରରେ ଯଦି ଲୁଣ କମ୍ ହୋଇଯାଏ, ତାହେଲେ ଆଚାର ବେଶୀ ଦିନ ରହିନଥାଏ, ଖରାପ ହୋଇଯାଇଥାଏ। ସେଥିପାଇଁ ଆଚାରରେ ଲୁଣଟି ଟିକେ ଅଧିକା ରହିଲେ ହିଁ ଆଚାର ଭଲ ଲାଷ୍ଟିଂ କରିଥାଏ। ଏହିପରି ଭାବରେ ସବୁ ଜିନିଷକୁ ଅଁଳା ସହ ମିଶାଇ ନେବା ଓ ପୁଣି 2-3 ମିନିଟ୍ ଭାଜି ନେବା ମସଲା ସହ। 2-3 ମିନିଟ୍ ହୋଇଗଲା। ଏବେ ଆମେ ସେଥିରେ ଆଡ଼୍ କରିବା। ଏଠି ମୁଁ ନେଇଛି 1.5 କେଜି ଅଁଳା। ସେଥିପାଇଁ ସେଠି ମୁଁ ଦେଉଛି ଅଁଳାର ଅଧା ଗୁଡ଼ ବା 750 ଗ୍ରାମ ଗୁଡ଼ ଏଠି ମୁଁ ୟୁଜ୍ କରିଛି। ଗୁଡ଼କୁ ଦେଇ ଅଁଳା ସହ ଭଲ ଭାବରେ ମିଶାଇବା। ଏଠି ତରଳ ଗୁଡ଼ ଅଛି, ସେଥିପାଇଁ ବହୁତ ଶୀଘ୍ର ଏହା ଅଁଳା ସହ ମିଶି ମେଲ୍ଟ ହୋଇଯିବ। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। ଅଁଳା ଗରମ ଅଛି, ଗରମ ବାଜିଲେ ଗୁଡ଼ ବହୁତ ଶୀଘ୍ର ମେଲ୍ଟ ହୋଇଯିବ ଓ ଏହାକୁ ଅଁଳା ସହ ଆମେ ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝାଇବା, ଯେମିତି ଗୁଡ଼ ସହ ଅଁଳା ଆମର ପାକିଯିବ ବା ବହୁତ ବଢ଼ିଆ ମିଠା ଅଂଶ ଆସିଯିବ ଆମର ଅଁଳାରେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଲାଣି ଅଁଳା ଓ ଗୁଡ଼। ଏହିପରି ଭାବରେ ସିଝେଇ ରଖିନେଲେ ଅଁଳାଟି ଭଲ ଭାବରେ ଗୁଡ଼ ସହ ପାଗି ହୋଇଯିବ ଓ ଏହା ବର୍ଷ ସାରା ପାଇଁ ଖରାପ ନ ହୋଇ ରହିବ। ଏଥିରେ ଆମେ ଦେଇଦେବା ଏବେ 1/4 ଚାମଚ ହେଙ୍ଗୁ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବା ସହ ଆଚାରରେ ଏହାର ସେଲ୍ଫ ଲାଇଫ୍ ମଧ୍ୟ ବଢ଼ିଯାଇଥାଏ। ଏବେ ଆମେ ସେଥିରେ ଆଡ଼୍ କରିଦେବା ତିଆରି କରି ରଖିଥିବା ମସଲା ଗୁଣ୍ଡକୁ। ଏଠି ସବୁ ମସଲା ଗୁଣ୍ଡକୁ ଦେଇ ଭଲ ଭାବରେ ଆଚାରକୁ ମିଶାଇ ନେବା ଓ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ବର୍ଷରେ ଗୋଟିଏ ସମୟ ହିଁ ଏଇ ଶୀତ ଦିନେ ଅଁଳା ମିଳିଥାଏ, କିନ୍ତୁ ଅଁଳାରେ ବହୁତ ସାରା ଉପକାରିତା ଥିବା ଯୋଗୁଁ ଏହାକୁ ଆମେ ସବୁବେଳେ ଖାଇବା ଆବଶ୍ୟକ। ସେଥିପାଇଁ ଏହିପରି ଆଚାର କରି ହେଉ ବା ଅଁଳା ଜୁଆ ହେଉ, ଅଁଳା ରସ କରି, ଅଁଳା ପାଉଡ଼ର କରି ଆମେ ଅଁଳାକୁ ରଖି ନିତିଦିନ ଖାଦ୍ୟରେ ବ୍ୟବହାର କରିବା ଆବଶ୍ୟକ। ଅଁଳାରେ ଭିଟାମିନ୍ ସି ଭରି ହୋଇ ରହିଥାଏ। ସେଥିପାଇଁ ନିଶ୍ଚୟ ଅଁଳା ଏହି ସମୟରେ ମିଳୁଥିବା ବେଳେ ଯେପରି ଆପଣମାନଙ୍କୁ ସୁବିଧା ଲାଗୁଛି, ଷ୍ଟୋର୍ କରି ରଖିନିଅନ୍ତୁ ଓ ବର୍ଷ ସାରା ନିଶ୍ଚୟ ଏହାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଅଁଳା ଆଚାର। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗରମରେ ବିଲକୁଲ ବି ଡବାରେ ରଖିବା ନାହିଁ। ଦେଖନ୍ତୁ, ଆଚାର ଭଲ ଭାବରେ ଥଣ୍ଡା ହୋଇଗଲା ଓ ତା'ର କେତେ ବଢ଼ିଆ ସା ଜୁକୁଜୁକିଆ ହୋଇ ତିଆରି ହୋଇଗଲା। ଗୋଟେ ସଫା ବୋତଲ ମୁଁ ଏଠି ନେଇଯାଇଛି। କାଚ ବୋତଲରେ ରଖିନେବା ପ୍ରସ୍ତୁତ କରିଥିବା ଆଚାର ସବୁକୁ। ଏଇ ଆଚାରକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ ନାହିଁ। ଏହାକୁ 2ରୁ 3 ଦିନ ଏହିପରି କଭର୍ ଦେଇ ରଖିନେବେ, ତାପରେ ଏହାକୁ ୟୁଜ୍ କରିବେ। ବହୁତ ଟେଷ୍ଟି ୟମି ଆଚାରଟି ରେଡ଼ି ହୋଇଗଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।